ମାଡ଼କୁ ନେଇ ଜନସାଧାରଣ ଚିନ୍ତିତ ରହିଥିବା ବେଳେ ଏହା ମଧ୍ୟରେ ପୁଣି ଲାଗିଛି ଏକ ବଡ଼ ଝଟକା। ଦେଶର କିଛି ଏକ୍ସପ୍ରେସ we O national ହାଇୱେରେ ଆଜି ରାତି 12ଟା ପରେ ଯାତ୍ରା କରିବା ମହଙ୍ଗା ହୋଇଯିବ। National Highway Authority of India NHAI toll ରେଟ୍ରେ 3.57% ପର୍ଯ୍ୟନ୍ତ ବୃଦ୍ଧି ଘୋଷଣା କରିଛନ୍ତି। ମଶା ଧୂପ ନେଲା ଛଅ ଜୀବନ, ମୃତକ ସମସ୍ତେ ଗୋଟିଏ ପରିବାର ହୋଇଥିବା ସୂଚନା। ଦିଲ୍ଲୀ ଶାସ୍ତ୍ରୀ ପାର୍କରେ ମଶା ଧୂପରୁ ନିଆଁ ଲାଗି ଛଅ ଜଣଙ୍କ ମୃତ୍ୟୁ ହୋଇଛି। ମଶା ଧୂପରେ ନିଆଁ ତକିଆରେ ଲାଗି ଘର ଜଳିଯାଇଛି। ଏଥିରେ ଶ୍ୱାସରୁଦ୍ଧ ହୋଇ ଚାରି ଜଣ ଓ ନିଆଁରେ ପୋଡ଼ି ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ସମସ୍ତେ ଗୋଟିଏ ପରିବାର ହୋଇଥିବା ସୂଚନା। ଖଣ୍ଡା ବୁଲାଇଲେ ଦୀପାଳି ଦାସ। ପରମ୍ପରା ଅନୁସାରେ ରାମନବମୀ ଖଣ୍ଡା ବୁଲାଇଲେ ନବ ଦାସଙ୍କ ଝିଅ। ଆଗକୁ ଝାରସୁଗୁଡ଼ା ଉପନିର୍ବାଚନ। ଏନେଇ ରାଜନୈତିକ ମାହୋଲ ବେଶ୍ ସରଗରମ ହୋଇପଡ଼ିଛି। ଝାରସୁଗୁଡ଼ାରେ ଆୟୋଜିତ ରାମନବମୀ ଉତ୍ସବରେ ରାଜନୈତିକ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଆୟୋଜିତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ପୂର୍ବ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପରିବାର। ନବ ଦାସଙ୍କ ଝିଅ ଦୀପାଳି ଦାସ ଓ ପୁଅ ବିଶାଲ ଏଥିରେ ସାମିଲ ହୋଇଥିଲେ। ରାମନବମୀ ଅବସରରେ ଭିନ୍ନ ବେଶରେ ମୁଣ୍ଡରେ ପଗଡ଼ି ବାନ୍ଧିବା ସହିତ ଦୀପାଳିଙ୍କୁ ଖଣ୍ଡା ବୁଲାଉଥିବାର ଦେଖିବାକୁ ମିଳିଥିଲା। ଏମ୍ସରେ ସିବିଆଇ ଟିମ୍। ଫାର୍ମାସିଷ୍ଟ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ, ଜବତ ହେଲା ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଭୁବନେଶ୍ୱର ଏମ୍ସରେ ସିବିଆଇ ଟିମ୍ର ଚଢ଼ାଉ। 8 ଜଣିଆ ସଦସ୍ୟଙ୍କୁ ନେଇ ଦୁଇ ଟିମ୍ କରାଯାଇ ଚଢ଼ାଉ ହୋଇଛି। ଫାର୍ମାସିଷ୍ଟ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ହୋଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ନେଇ ସୂଚନା ମିଳିଛି। ରାଜ୍ୟରେ ମଦକୁ ନେଇ ସରକାର ନେଲେ ବଡ଼ ନିଷ୍ପତ୍ତି। ରାଜ୍ୟର ଗ୍ରାମାଞ୍ଚଳରେ ଆଉ ମଦ ଦୋକାନ ଖୋଲିବ ନାହିଁ। 2023-24 ଆର୍ଥିକ ବର୍ଷ ପାଇଁ ଅବକାରୀ ନୀତିରେ ଏହି ବ୍ୟବସ୍ଥା ରହିଛି। ସରକାରଙ୍କ ପକ୍ଷରୁ 2023-24 ଆର୍ଥିକ ବର୍ଷ ପାଇଁ ଅବକାରୀ ନୀତି ଜାରି କରାଯାଇଛି। ନୂଆ ଅବକାରୀ ନୀତି ସରକାରଙ୍କ ଅନୁମୋଦନ ଲାଭ କରିବା ଗୁରୁବାର ବିଭାଗ ପକ୍ଷରୁ ଅତିରିକ୍ତ ଶାସନ ସଚିବ ମିହିର ପ୍ରସାଦ ମହାନ୍ତି ଅବକାରୀ ଆୟୁକ୍ତଙ୍କୁ ଚିଠି ଲେଖି ଜଣାଇଛନ୍ତି। ଉତ୍କଳ ଦିବସରେ ଚାଷୀଙ୍କୁ ମିଳିବ କାଳିଆ ଯୋଜନାର ସହାୟତା ରାଶି। ଆସନ୍ତାକାଲି ଏପ୍ରିଲ 1 ତଥା ଉତ୍କଳ ଦିବସ। ଏହି ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ସ୍ୱତନ୍ତ୍ର ସହାୟତା ପ୍ରଦାନ କରାଯିବ। କୃଷି ବିଭାଗ ପକ୍ଷରୁ ଆସିଥିବା ଏ ସଂକ୍ରାନ୍ତ ପ୍ରସ୍ତାବକୁ ସରକାର ଗୁରୁବାର ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପ୍ରିଲ 1ରେ ଏ ସମ୍ପର୍କରେ ଘୋଷଣା କରିବେ। ତେବେ କାଳିଆ ଯୋଜନାରେ ଆଉ ଏକ କିସ୍ତିର ସହାୟତା ରାଶି ପ୍ରଦାନ କରାଯିବ ବୋଲି ବିଶ୍ୱସ୍ତି ପ୍ରସ୍ତୁତ ଜଣାଯାଇଛି।